ତ ସାଙ୍ଗମାନେ, ଆଜି ଥିଲା ସୋମବାର, ବଢ଼ିଆ ବାର, ମୋ ପାଇଁ ହେଉଛି ବେଷ୍ଟ ବାର, କାହିଁକି ନା ଆଜି ନୀତିଶା ନିକିତାଙ୍କର ଜନ୍ମଦିନ। ତ ତାଙ୍କର ଦୁଇ ଜଣଙ୍କର ଇଚ୍ଛା ଥିଲା କି ସୋମବାର ଦିନ ମନ୍ଦିର ଯିବେ ଆଉ ପୂଜା କରିବେ ଆଉ କିଛି ଗରିବ ଲୋକଙ୍କୁ ସେ କିଛି ଖାଇବାକୁ ଦେବେ। ତ ପ୍ରଥମେ ଆମେ ଯାଇକି ମନ୍ଦିର ପହଞ୍ଚିଗଲୁ। ମନ୍ଦିରରେ ଦେଖିଲୁ ଯେ ବହୁତ ଲୋକ ଥିଲେ, କାହିଁକିନା ସୋମବାର ଥିଲା ସେଦିନ। ଏତେ ଲେଟ୍ରେ ବି ଗଲୁ, ଦେଖିଲା ବେଳକୁ ଲୋକ ବି ବହୁତ ଭିଡ଼ ଥିଲେ। ତ ଭିଡ଼ ଭିତରେ ଯାହା ହଉ ଯେମିତି ହଉ ଆମେ ଯାଇକି ପୂଜା କରିଦେଲୁ। ତାପରେ ପୂଜା ସରିଲା ପରେ ଆମେ ଦେଖିଲୁ ଯେ ଆଗାମୀ ଦିନରେ କ'ଣ ଗୋଟେ ଯଜ୍ଞ ଅଛି, ତ ଯଜ୍ଞ ପାଇଁ କିଛି ଦାନ କରିବାକୁ ଆମେ ଯାଉ। ତ ସେଦିନ ଆମେ ଜନ୍ମଦିନ ଥିଲାବେଳେ ପ୍ରତ୍ୟେକ ଜନ୍ମଦିନରେ ଆମେ କିଛି ଦାନ କରୁ। ତାପରେ ବାହାରି ଆସିଲା ପରେ ଆମେ ବାପ ଝିଅ ମିଶିକି ଦୁଇ ଜଣ ଫଟୋ ଟିକେ ଉଠେଇଦେଲେ। ଫଟୋ ଉଠେଇ ସାରିଲା ପରେ ଦେଖିଲୁ ବାହାରେ କିଛି ଲୋକ ବସିଥିଲେ। ତ ନୀତିଶା ନିକିତା ଯାଇକି ଲୋକଙ୍କୁ ବିସ୍କୁଟ ଆଉ ଚକୋଲେଟ୍ କିଛି ସାଙ୍ଗରେ ନେଇଥିଲେ ଲୋକମାନଙ୍କୁ ଦେବା ପାଇଁ। ମାନେ ଥଣ୍ଡାରେ ବାହାରେ ବସିଛନ୍ତି ବହୁତ ଗରିବ ଲୋକ, ତ ସେଥିପାଇଁ ଆମେ ଯେତିକି ସକ୍ଷମ ଆମେ ସେତିକି ତାଙ୍କୁ ଦେଲୁ। ତାଙ୍କ ଦୁଇ ଜଣଙ୍କର ବି ଇଚ୍ଛା ଥିଲା କିଛି ଲୋକଙ୍କୁ ବିସ୍କୁଟ ଚକୋଲେଟ୍ ଦେବା ପାଇଁ। ତାପରେ ଆମେ ଘରକୁ ଗଲୁ, ଘରେ ଟିକେ ପୂଜା ସାରିକି ତ ବାହାରିଲୁ ଆଉ ଜାଗେ। ତ କେଉଁଠି ଦେଖନ୍ତୁ ଆମେ ଯାଉଛୁ। ତା ସାଙ୍ଗେ ଆମ ଟୁଙ୍ଗୁରୁ ବି ଆମ ସହିତ ଯାଇଥିଲା, ଦେଖି ଆମ ସାନ ଝିଅ। ତ ଦେଖନ୍ତୁ ଆମେ ଯାଇକି ପହଞ୍ଚିଗଲୁ ସ୍କୁଲ ଗେଟ୍ ପାଖରେ। ସେଠି ବି କିଛି ଛୋଟ ପିଲା ଅଛନ୍ତି ନା, ସେ ଜିଦି କରିଥିଲା ପିଲାମାନଙ୍କୁ କିଛି ଚକୋଲେଟ୍ ଆଉ ବିସ୍କୁଟ ଦେବା ପାଇଁ। ତ ଯାଇକି ପହଞ୍ଚିଲା ପରେ ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ତ ସେଠି ପହଞ୍ଚିଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନେ ସମସ୍ତେ ତାଙ୍କୁ ୱିଶ୍ କରିଦେଲେ, ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଆଉ ଆମ ଟୁଙ୍ଗୁରୁ ବି ଯାଇଥିଲା ସାଙ୍ଗରେ, ଦେଖନ୍ତୁ ଟୁଇଁ ବି ଯାଇ ଖାଲି ଚକୋଲେଟ୍ ନେଇ ଆସୁଛି।
ଲେଟ୍ ହେଇଗଲା ଟିକେ ଆଉ।
ସବୁ ଟିଚରମାନଙ୍କୁ ଯାଇକି ଆଶୀର୍ବାଦ ଆଣିଲା ସେ। ସବୁ ଟିଚରମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ସେ କହିଥିଲା ଯେ ଯାଇକି ସ୍କୁଲରେ କିଛି ଚକୋଲେଟ୍ ଆଉ ବିସ୍କୁଟ ଦେବା ପାଇଁ ସାଙ୍ଗମାନଙ୍କୁ।
Thank you. ଦିଦି ସ୍କୁଲ ଆଇଲା।
ଆମ ଟୁଇଁ ଦେଖ ସ୍କୁଲରେ ସବୁ ପିଲାଙ୍କ ସହିତ ପୁରା ମିଶି ଯାଉଥିଲା ଆଉ ସମସ୍ତଙ୍କ ସହିତ କଥା ବି ହେଉଥିଲା।
ଏଇ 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 ଏଇ।
ତ ତାଙ୍କ ମ୍ୟାମ୍ ଦେଖନ୍ତୁ ଡାକିକି ତାଙ୍କୁ କ'ଣ ପଚାରୁଛନ୍ତି। ସେଠି ସେ ଏତେ ମଜା କରୁଥିଲା ଯେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ତାକୁ ବହୁତ ଭଲ ପାଉଥିଲେ ଆଉ ସ୍ନେହ ବି ଦେଉଥିଲେ।
ତା ନା ତମନ୍ନା।
ତ ନୀତିଶା ନିକିତା ଯାଇକି ସବୁ ଟିଚରମାନଙ୍କ କତିରୁ ଆଶୀର୍ବାଦ ନେଇ ଆସିଲା, ସମସ୍ତଙ୍କୁ ପ୍ରଣାମ କରିକି ତାପରେ ଆମେ ରିଟର୍ଣ୍ଣ ଘରକୁ ଫେରିଲୁ।
ଦିଦି ସ୍କୁଲ ଆଇଲା।
ଆଉ ପିଲାମାନେ ବି ବହୁତ ଖୁସି ଥିଲେ।